ଦେଖନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି ମୁଁ ବୁଝିପାରୁନି। ରାଜ୍ୟରେ ଲୋକ ବଞ୍ଚିବେ ନା ନାହିଁ? ସ୍ୱାସ୍ଥ୍ୟ ସେବା, ମୌଳିକ ସ୍ୱାସ୍ଥ୍ୟ ସେବା ଭଳି ସୁବିଧା ଯେଉଁଟା ମୌଳିକ ଆବଶ୍ୟକତା ରହିଛି ଲୋକମାନଙ୍କର, ସେଥିରୁ ମଧ୍ୟ ଲୋକମାନଙ୍କୁ ବଞ୍ଚିତ କରାଯାଉଛି। ଆପଣ ଦେଖିବେ କିଡ଼ନୀ ରୋଗୀ ପ୍ରତ୍ୟାରୋପଣ କରିଥିବା ରୋଗୀ କଥା କୁହନ୍ତୁ, ଯେଉଁମାନେ କିଡ଼ନୀ ରୋଗୀ ଅଛି, ତାର ସଂଖ୍ୟା ଅତି ନଗଣ୍ୟ, ଅଳ୍ପ କେହି ସଂଖ୍ୟାରେ ରୋଗୀ ଅଛନ୍ତି। ତାଙ୍କୁ ମଧ୍ୟ ସରକାର ଏ ଔଷଧ ଯୋଗାଇବାରେ ଅସମକ୍ଷ। ଆପଣ ଦେଖିବେ ଯେଉଁ ଚଣ୍ଡିଗଡ଼ର ଯେଉଁ ସଂସ୍ଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଔଷଧ ଯୋଗାଉଛି, ସିଏ ଏକ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ତାକୁ ଚଣ୍ଡିଗଡ଼ ସରକାର ବ୍ଲାକ୍ ଲିଷ୍ଟେଡ଼ କରିଛନ୍ତି, କିନ୍ତୁ ସେ ଓଡ଼ିଶା ସରକାର, ସେ ଓଡ଼ିଶା ସରକାରଙ୍କ ଆଗରେ ସେ ଯୋଗ୍ୟ। ଆପଣ ଦେଖନ୍ତୁ, ଯେଉଁ ଡାକ୍ତର ମାନେ ଆପଣ ଯଦି ଯିବେ କିଡ଼ନୀ ବିଭାଗରେ ଏସ୍ସିବିର ଯେଉଁ ଅବସ୍ଥା, ସେଠି ଗୋଟେ ସାଧାରଣ ଲୋକ ଗଲେ ସିଏ ଯମପୁରକୁ ଯିବା ସାଙ୍ଗରେ ସମାନ। ବର୍ତ୍ତମାନ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ଭାବରେ ସ୍ଥିତିରେ ପହଞ୍ଚି ଯାଇଛି, ଆମେ ଦେଖୁଛୁ କିଡ଼ନୀ ରୋଗୀମାନେ 6 ମାସରୁ ଉର୍ଦ୍ଧ୍ୱ ହେବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ, ରାଜରାସ୍ତାରେ, ତା ଭିତରୁ ବସିଥିବା ଅବସ୍ଥାରେ ଅନଶନ ଧାରଣାରତ ସମୟରେ ମଧ୍ୟ କିଛି ଲୋକ ଚାଲିଗଲେ। ଏ ସରକାର ଏତେ ସମ୍ବେଦନହୀନ, ମାନେ କେମିତି, ମାନେ ଏତେ ବଡ଼ ପ୍ରସଙ୍ଗରେ କେମିତି ଏତେ ସମ୍ବେଦନହୀନ ହୋଇଯାଉଛନ୍ତି ଏବଂ କେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଚାଲିବ ଏବଂ ଏଇ ଲୋକମାନଙ୍କୁ ସୁବିଧା ଦିଆଯିବ, ତାପରେ ସରକାରଙ୍କର ଚିନ୍ତା କରିବା ପାଇଁ କେହି ନାହାନ୍ତି। ଚିଫ୍ ସେକ୍ରେଟାରୀ ଶୁଣୁନାହାନ୍ତି, ହେଲ୍ଥ ସେକ୍ରେଟାରୀ ଶୁଣୁନାହାନ୍ତି, ଚିଫ୍ ମିନିଷ୍ଟର ଶୁଣୁନାହାନ୍ତି, ମନ୍ତ୍ରୀ ଶୁଣୁନାହାନ୍ତି। ଏଇ ସମୟରେ ଲୋକମାନେ କରିବେ କ'ଣ? ବାଧ୍ୟ ହୋଇକି ରାଜରାସ୍ତାକୁ ଆସୁଛନ୍ତି। ରାଜରାସ୍ତାକୁ ଆସିବା ପରେ ମଧ୍ୟ ମାସ ମାସ, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ତାଙ୍କ କଥା ଶୁଣାଯାଉନି। ଆପଣ ଯଦି ଲକ୍ଷ୍ୟ କରିବେ, ଲାଷ୍ଟ 2 ବର୍ଷରେ ଏସ୍ସିବିରେ ଯେତେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତା'ର ତଥ୍ୟ ସରକାରଙ୍କ ପାଖରେ ଖାତା କଲମରେ ଅଛି। ତା ଭିତରୁ 11 ଜଣଙ୍କର ଫେଲୁଅର୍, 12 ଜଣଙ୍କର ସମୁଦାୟ ହେଇଛି, ସେଠି 11 ଜଣ ଫେଲୁଅର୍। ତା ମାନେ ସରକାର ଯଦି ଠିକ୍ ସଠିକ୍ ସୁବିଧା ନାହିଁ, ତାହେଲେ କରନ୍ତୁନି, ଏ ସରକାର ବ୍ୟବସ୍ଥା ବନ୍ଦ କରିଦିଅନ୍ତୁ। ଏବଂ ଯଦି ମୌଳିକ ସୁବିଧା ତ ଆପଣ ଯୋଗାଇ ପାରୁନାହାନ୍ତି, ତ ଆପଣ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ। ଆପଣ କୌଣସି ଅଧିକାର ନାହିଁ ରାଜ୍ୟର ସରକାରରେ ବସିବା ପାଇଁ।
ଆଜି ଆପଣ ତ ପ୍ରାୟ 6 ମାସ ହେଲା ଆମ ସାଥିରେ ଅଛନ୍ତି। ଆଜି ମାନବ ଅଧିକାର ଦିବସରେ ଆମେ ପୁଣି ଥରେ ଏଠି ହାଜର ହେଇଛୁ ଆପଣମାନଙ୍କୁ ପ୍ରେସ୍ ମିଟ୍ ଦେବା ପାଇଁ। ବଡ଼ ଦୁଃଖର କଥା, ଆଜି ଆମେ ଗୋଟେ ବହୁତ ଆମର ଜଣେ ଭଉଣୀକି ଆମେ ହରାଇ ଦେଇଛୁ। ଗତ ସୋମବାର ଦିନ ତାର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତା ମା ଦେଇଥିଲେ। ଆଜି ଭୋର 5ଟା ବେଳେ ତାଙ୍କର ଦେହାନ୍ତ ହେଇଗଲା। ଏଇ ଯେଉଁ ବାରମ୍ବାର ଏସ୍ସିବିର ଟ୍ରାନ୍ସପ୍ଲାଣ୍ଟର ବିଫଳତା ହଦ ସେ ଜାଦା ହେଇଗଲାଣି। ଆଉ ସାଧାରଣ ଲୋକ ମାନେ ବଞ୍ଚିବା କଷ୍ଟ ହେଇଗଲାଣି। ଏ ସାଧାରଣ ଲୋକଙ୍କୁ ଏ ସରକାର ଯେଉଁ କହୁଛନ୍ତି ଆମେ ମାଗଣାରେ ଟ୍ରିଟମେଣ୍ଟ କରୁଛୁ, ଏ ଟ୍ରିଟମେଣ୍ଟ ବଦଳରେ ଯେଉଁ ମୃତ୍ୟୁ, ଆକୁ ଆଉ ଅସହ୍ୟ ହେଇଗଲାଣି ଆଜ୍ଞା। ଆଜି ଯେଉଁ ଆପଣ ଦେଖୁନାହାନ୍ତି ପିଏମ୍ଜିରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଟିଚରମାନଙ୍କର, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେମିତି ରାସ୍ତା ବନ୍ଦ, ବୋଧ ହୁଏ ଦିନ ଆସିବ, ବହୁତ ଜଲ୍ଦି ସେ ଦିନ ଆସିବାକୁ ଯାଉଛି ଯେ କି ଏ ପିଏମ୍ଜି ରାସ୍ତା ରୋଗୀ କଭର କରିଯିବେ। ଆଜି କିଡ଼ନୀ ରୋଗୀ ବସିଛନ୍ତି, କାଲି ହାର୍ଟ ରୋଗୀ ବସିବେ, କ୍ୟାନ୍ସର ରୋଗୀ ବସିବେ। ଯଦି ସରକାର ଏଇଭଳି ଅବହେଳା କରି ଚାଲନ୍ତି, ସରକାର ସତଟାକୁ ମାନି ନ ନିଅନ୍ତି, ସରକାର ଯଦି ନିରୀହ ଲୋକମାନଙ୍କୁ ମାନେ କୀଡ଼ା ପତଙ୍ଗ ଭଳି ଭାବିକି ମାରିବାକୁ ମାନେ ନ ପଛାନ୍ତି, ତାହେଲେ ଇଏ ମାନେ ପିଏମ୍ଜି ରାସ୍ତା ପୁରା ରୋଗୀଙ୍କ ଆନ୍ଦୋଳନରେ ଭରିଯିବ। ତେଣୁ ଇଏ ମାନବ ଅଧିକାର ଦିବସରେ ମୁଁ ଏତିକି କହିବାକୁ ଚାହେଁ, ସରକାର ପ୍ରକୃତ ଜିନିଷକୁ ଲକ୍ଷ୍ୟ ଦିଅନ୍ତୁ।